ଆଜି ଚୌଦ୍ୱାର ପାଇଁ ବହୁତ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। ଅର୍ଲି 50sରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା। ଆଜି ଏଠାରେ ୱେଲସ୍ପନ୍ ଗ୍ରୁପ ପକ୍ଷରୁ 3000 କୋଟି ଟଙ୍କାର integrated textile manufacturing facility and warehousing complex ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ଏହା 10,000 ପିଲାକୁ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଇଣ୍ଡଷ୍ଟ୍ରି ଦ୍ୱାରା ଆମର କାଲାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ପରି ଜିଲ୍ଲାର କଟନ ଚାଷୀମାନେ ମଧ୍ୟ ଉପକାର ପାଇବେ।
ଆପଣଙ୍କର ପ୍ରିୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅନୁରୋଧ ରଖୁଛନ୍ତି ସୌମିକ ବିଶ୍ୱାଳ ବାବୁ। ଏଇଠି 650 ଲୋକଙ୍କର ଘରର ସମସ୍ୟା ହବ ଏ ଇଣ୍ଡଷ୍ଟ୍ରି ଆସିବା ବେଳେ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ସେ ଘରର ସମସ୍ୟାକୁ ସମାଧାନ କରିବା ପାଇଁ। ସେଇଥିଲାଗି ଯୋଉ ବି ଟଙ୍କା ଦରକାର ପଡ଼ିବ, ରାଜ୍ୟ ସରକାର ବହନ କରିବେ। ଆଉ ଆପଣଙ୍କର ଘର ସମସ୍ୟାକୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି।